ଟିକେ ହାଉଲେ ହାଉଲେ ଚାଲ, ଏ ରାସ୍ତା ସାରା ଖାଲ। ଏ ରାସ୍ତାରେ ଯିଏ ଥରେ ଆସିଛି ଫେରିବାର ବାଟ ଭୁଲିଛି। ଏ ଗୀତର ଶବ୍ଦ ଖଞ୍ଜିଥିବା ମଣିଷଟି ସତରେ ବାଟ ଭୁଲି ଏମିତି ବାଟରେ ଚାଲିଗଲେ ଯେ ଆଉ ଫେରିବାର ସମ୍ଭାବନା ନାହିଁ। ଅତି ଚମତ୍କାର ଗୀତ। ଆଜି ବି ପ୍ରତିଟି ଓଡ଼ିଆଙ୍କ ମନରେ ବସାବାନ୍ଧି ରହିଛି ମୋ ଓଡ଼ିଶା ଗୀତ। ଗୀତଟି ଶୁଣିଲେ ଗାଁର ସବୁ ଛବି ଯେମିତି ଆଖି ସାମ୍ନାରେ ଭାସି ଉଠେ। ଶବ୍ଦକୁ ଶବ୍ଦ ଯୋଡ଼ି ଗୀତ ଲେଖୁଥିଲେ ଆଉ ମ୍ୟୁଜିକ ତାଳେ ତାଳେ ଗୀତ ବି ଗାଉଥିଲେ ଆଉ ଜୀବନ୍ତ ଅଭିନୟ କରି ଦର୍ଶକଙ୍କୁ ମନୋରଞ୍ଜନର ଖୋରାକ ବି ଯୋଗାଇଥିଲେ। ସେହିଭଳି ଜଣେ ଦକ୍ଷ କଳାକାରଙ୍କୁ ହରାଇ ଗୁମୁରି ଗୁମୁରି କାନ୍ଦୁଛି ପୁରା ଓଡ଼ିଆ ଚଳଚ୍ଚିତ୍ର ଜଗତ। ଗୀତର ତାଳ ଲୟ ଧରିବାରେ ସ୍ୱରୂପ ନାୟକ ଯେତିକି ମାହିର ଥିଲେ, ଠିକ୍ ସେମିତି ମନଛୁଆଁ ଶବ୍ଦଗୁଡ଼ିକୁ ଖଞ୍ଜିବାରେ ମଧ୍ୟ ପାରଙ୍ଗମ ଥିଲେ। ଗୀତ ବାଜିବା ଆରମ୍ଭ ହେଲେ ଦର୍ଶକ କହିଦେଉଥିଲେ ଏ ଗୀତଟି ସଙ୍ଗୀତ ନିର୍ଦ୍ଦେଶକ ସ୍ୱରୂପ ନାୟକ କରିଛନ୍ତି, ଆଉ ସ୍ୱର ଶୁଣିଲେ କଣ୍ଠ ଚିହ୍ନି ଦେଉଥିଲେ ଦର୍ଶକ। ଓଡ଼ିଆ ଫିଲ୍ମ ଜଗତର ସଙ୍ଗୀତର ଯାଦୁଗର ସ୍ୱରୂପ ନାୟକଙ୍କ ଦେହାନ୍ତକୁ କେହି ବି ଅତି ସହଜରେ ଗ୍ରହଣ କରିପାରୁନାହାନ୍ତି। 1947 ମସିହା ଫେବୃଆରୀ 8 ତାରିଖରେ ଜନ୍ମ ହୋଇଥିବା ସ୍ୱରୂପ ଏକାଧାରରେ ଜଣେ ସଙ୍ଗୀତକାର, ଗୀତିକାର, ପ୍ରଚ୍ଛଦପଟ ଗାୟକ, ଅଭିନେତା ଥିଲେ। 50ରୁ ଅଧିକ ଓଡ଼ିଆ ଚଳଚ୍ଚିତ୍ର ପାଇଁ ସଙ୍ଗୀତ ନିର୍ଦ୍ଦେଶନା ଦେବା ସହ ପ୍ରାୟ 30ଟି ଫିଲ୍ମ ପାଇଁ ଗୀତ ଲେଖିଥିଲେ। ଏପରିକି 6ଟି ଫିଲ୍ମରେ ସେ ଅଭିନୟ ମଧ୍ୟ କରିଛନ୍ତି। 1962 ମସିହାରେ ରିଲିଜ୍ ହୋଇଥିବା ଜୟଦେବ ଚଳଚ୍ଚିତ୍ରରେ ସ୍ୱରୂପ ଶିଶୁ କଳାକାର ଭାବେ ଅଭିନୟ କରି ନିଜର ଚଳଚ୍ଚିତ୍ର ଜଗତରେ ଏଣ୍ଟ୍ରି କରିଥିଲେ। 1984 ମସିହାର ପ୍ରଶାନ୍ତ ନନ୍ଦଙ୍କ ଚଳଚ୍ଚିତ୍ର ହୀରା ନୀଳାରେ ସେ ପ୍ରଥମେ ସଙ୍ଗୀତ ନିର୍ଦ୍ଦେଶକ ଭାବେ କାର୍ଯ୍ୟ ଆରମ୍ଭ କରିଥିଲେ। ଅନେକ ଫିଲ୍ମରେ ନିଜକୁ ସେ ପ୍ରମାଣ କରିଛନ୍ତି, ଯେମିତିକି ସହର ଜଳୁଛି, ଲାଲପାନ ବିବି, ଉଦଣ୍ଡି ସୀତା, ସିନ୍ଦୁର ନୁହେଁ ଖେଳଘର, ମନ ରହିଗଲା ତୁମରି ଠାରେ, ପୁଅ ମୋର ଭୋଳାଶଙ୍କର, I love you, ଶାଶୁଘର ଚାଲିଯିବି, ଜୀବନ ମୃତ୍ୟୁ ଓ କଥାନ୍ତର ଭଳି ଚଳଚ୍ଚିତ୍ରରେ ସ୍ୱରୂପ ନାୟକ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି। ନିଆରା ସଙ୍ଗୀତ ରଚନା ପାଇଁ ସର୍ବଦା ସେ ଶ୍ରୋତାଙ୍କ ହୃଦୟରେ ରହିବେ। ଓଡ଼ିଆ ଚଳଚ୍ଚିତ୍ର ଜଗତକୁ ସମୃଦ୍ଧ କରିବାରେ ତାଙ୍କର ବହୁମୂଲ୍ୟ ଯୋଗଦାନ ରହିଛି। ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ସ୍ୱରୂପ ନାୟକଙ୍କ ବିୟୋଗରେ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କ ସମେତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଶୋକ ପ୍ରକାଶ କରିଛନ୍ତି। ଓଡ଼ିଆ ସିନେ ଜଗତ ପ୍ରତି ତାଙ୍କର ଅତୁଳନୀୟ ଅବଦାନ ପାଇଁ ସେ ଚିରସ୍ମରଣୀୟ ହୋଇ ରହିବେ।
ନିଶ୍ଚିତ ଭାବରେ ଅପୂରଣୀୟ କ୍ଷତି, କାରଣ ଏକାଧାରରେ ଜଣେ ମ୍ୟୁଜିକ୍ ଡାଇରେକ୍ଟର, ସିଙ୍ଗର, ଆକ୍ଟର ଏବଂ ମ୍ୟୁଜିକ୍ ମାନେ ଡାଇରେକ୍ଟର, ଲିରିସିଷ୍ଟ, ସ୍କ୍ରିପ୍ଟ ରାଇଟର, ଏତେ ଗୁଡ଼ିଏ କଳାର ଅଧିକାରୀ ସେ ଥିଲେ ଏବଂ ଛୋଟ ଜୀବନରୁ ମାନେ ଚାଇଲ୍ଡ ଆର୍ଟିଷ୍ଟରୁ ଆରମ୍ଭ କରି ସେ ଦୀର୍ଘ ବର୍ଷ ପର୍ଯ୍ୟନ୍ତ ସେ ଅଭିନୟ ମଧ୍ୟ କଲେ। ଯେଉଁମାନେ ତାଙ୍କ ସହିତ ଦେଖା ହୁଅନ୍ତି ତାଙ୍କ ସହିତ ଥଟ୍ଟା ମଜା ହସ ଖୁସି, ଭାରି ହସ ଖୁସିଆ ମଣିଷଟିଏ। ସେଇଥିପାଇଁ ହେଉଛି ସେ ଚାଲିଯିବାଟା ଗୋଟେ ଅପୂରଣୀୟ କ୍ଷତି।
Bureau report, Odisha reporter.